ସନ୍ନ୍ୟାସୀ ଉପାଖ୍ୟାନ ଉଠାଇ ପରୋକ୍ଷରେ ପାଣ୍ଡିଆନଙ୍କୁ ପୁଣି ଟାର୍ଗେଟ କଲେ ଶ୍ରୀମୟୀ। ପୂର୍ବରୁ ମହାଭାରତ, ଏବେ ପ୍ରକାଶ ଝାଙ୍କ ଓଟିଟି ୱେବ୍ ସିରିଜ୍ ନେଇ ପରୋକ୍ଷରେ ପାଣ୍ଡିଆନଙ୍କ ମିଛ ସନ୍ନ୍ୟାସୀକୁ ନେଇ ଉଠାଇଲେ ପ୍ରଶ୍ନ। ପାଣ୍ଡିଆନଙ୍କ ମିଛ ସନ୍ନ୍ୟାସ ଅଭିନୟ ନେଇ ପ୍ରଶ୍ନ ଉଠାଇଲେ କି ଶ୍ରୀମୟୀ? ଶ୍ରୀମୟୀ ଲେଖିଛନ୍ତି, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନ ରଖିବା ବ୍ୟକ୍ତି ବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ, କିନ୍ତୁ ଏଥିରେ ସନ୍ଦେହ କିମ୍ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀର ରୂପ ଦେବାକୁ ତିଳେ ମାତ୍ର ପଛଘୁଞ୍ଚା ଦେଇନାହିଁ। ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଉଠାଇ ପରୋକ୍ଷରେ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ଟାର୍ଗେଟ। ପ୍ରକୃତରେ ପାଣ୍ଡିଆନ କିଭଳି ଭାବରେ ବିଜୁ ଜନତା ଦଳରେ ପାୱାରକୁ ଅକ୍ତିଆର କରି ରଖିଛନ୍ତି, ସେ କଥା ପରୋକ୍ଷରେ କହି ରଖିଛନ୍ତି ଶ୍ରୀମୟୀ ମିଶ୍ର। ସନ୍ନ୍ୟାସ ନେବା କଥା କହି କିଭଳି ଭାବରେ ପାଣ୍ଡିଆନ ପୁରା ରାଜ୍ୟବାସୀଙ୍କୁ ଗୋଟିଏ ଅନ୍ଧାର ଘେରରେ ରଖି ନିଜେ ରାଜନୀତି ଛାୟା ସଦୃଶ କରୁଛନ୍ତି କିମ୍ବା ପରଦା ପଛରେ ରହି ବିଜୁ ଜନତା ଦଳକୁ ଚଳାଉଛନ୍ତି, ଏ କଥା ପରୋକ୍ଷରେ ଶ୍ରୀମୟୀ ମିଶ୍ର ପୁରାପୁରି ଖୋଲି କହିଦେଇଛନ୍ତି।
ଶ୍ରୀମୟୀ ମିଶ୍ର ଆମ ଦଳର, ସିଏ ଯାହା କହିଛନ୍ତି ନିଜର ବ୍ୟକ୍ତିଗତ ମତ, ତେଣୁ ତାଙ୍କୁ ପଚାରିବେ, ସେ ବେଷ୍ଟ ଉତ୍ତର ଦେଇପାରିବେ। ମୁଁ ତାଙ୍କ ବିଷୟରେ ବେଶୀ କିଛି କହିପାରିବିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।